ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହେଲେ ସେଥିରେ ଆମର କ'ଣ ଅଛି, ଯିଏ ବଡ଼ ତାଙ୍କ ପାଇଁ ସବୁକିଛି, ହେଲେ ସାନଙ୍କ ପାଇଁ କିଛି ନାହିଁ। ତ ସକାଳେ ମୋ କାମ ସାରିକିରି ଇଟିଲି ପିଠା ଖାଇକିରି ମୁଁ ହେଇଯାଇଥିଲି ରେଡ଼ି। ଆଉ ମୁଁ କେମିତି ଲାଗୁଛି ମୋତେ କହିବେ। ଆଉ ମୁଁ ଗୋଟେ ଖୋଲିଥିଲି ମୋର ଗୋଟେ ଛୋଟ ମିନି ପାର୍ଲର। ଆଉ ପାର୍ଲରଟାକୁ ଅଧାରୁ ବନ୍ଦ କରି ମୁଁ ଚାଲି ଯାଇଥିଲି ମଣିଜଙ୍ଗା, ଯେଉଁଟା ଥିଲା ଅରକ୍ଷିତା ନାଥର। କିଛି ଡ୍ରେସେସ୍ ଦେଖିଥିଲି ଆଉ ଯେଉଁଗୁଡ଼ାକ ପୁରା ବଛାଳିଆ ହେଇଯାଇଥିଲା। ତା ଭିତରୁ ଗୋଟେ ଯେମିତି ହଉ ଚଏସ୍ କରିକି ଚାଲି ଯାଇଥିଲି ଗୋଟେ ସୁଇଟ୍ସ ଦୋକାନ। ସେଠୁ କିଛି ମିଠା ଆଉ ସାଥିରେ କିଛି କୁରକୁରି, ଚକୋଲେଟ୍ ଏସବୁ ଧରିକିରି ଆମେ ଦୁଇ ଜଣ ଯାକ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ବାହାରି ଯାଇଥିଲୁ ଆମ ଘରକୁ। ଆଉ ସେଠି ଗଲାବେଳୁ ଯେଉଁମାନେ ସବୁ ବଡ଼ ନୂଆ ପିନ୍ଧି ପୁରା ରେକର୍ଡ଼ ଡ୍ୟାନ୍ସ ମାରୁଥିଲେ, ଆଉ ଆମେ ସାନ ପୁରା ମନ ଦୁଃଖରେ ବୁଲିବା କଥା। ଆଉ ଇଏ ହେଉଛି ଆମ ଝିଅ, ଯାହା ତା ପିଇସା ପାଖରେ ଅଛି। ଆଉ ଝିଅଟା ବି ଆମର ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ସାରା ଡ୍ରେସେସ୍ ବି ତାକୁ ମିଳିଥିଲା। ଆଉ ତାପରେ ଆରମ୍ଭ ହେଇଯାଇଥିଲା ଆମ ଗାଁରେ ଖାଇବା ପିଇବା, ଏମିତି ସବୁ ଆମ ଘର ଦାଣ୍ଡ ଆଗରେ ହେଉଥିଲା। ଆଉ ଇଏ ହେଉଛି ମୋ ଦେଇ ପୁଅ। ଏମିତି ସବୁ ତା ସାଙ୍ଗେ ଟିକେ ଖେଳିକିରି ତାପରେ ମୁଁ କରିଥିଲି ଖାଇବାକୁ ଯାଇଥିଲି। ଆଉ ଯେଉଁ ଜାଗାଟା ଫାଙ୍କା ଅଛି ସେଇଟା ହେଉଛି ମୋ ସିଟ୍, ଯେଉଁଠି ଥିଲା ଭାତ, ଘାଣ୍ଟ, ଖଟା, କ୍ଷୀରି। ଖାଇ ପିଇ ସାରିଲା ପରେ ମୁଁ ବନେଇଥିଲି ପୂଜା ହାତରେ ମେହେନ୍ଦି। ଦୁଇପଟ ହାତରେ ମେହେନ୍ଦି ବନେଇ ସାରିଲା ପରେ ଘରେ ମୁଁ ଦେଖିଥିଲି ଝିଅର ଡ୍ରେସ୍, ଯେଉଁଟା ବହୁତ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କର ଡ୍ରେସ୍ ଥିଲା। ଆଉ ଟିକେ ଚାହା ଆଉ ବିସ୍କୁଟ୍ ଖାଇସାରି ଅଳତା ଟିକେ ପାତି ଲଗେଇ ମୁଁ ରିଟର୍ଣ୍ଣ ଆସିଯାଇଥିଲି ମୋ ଶାଶୁ ଘରକୁ। ଆଉ ମୋତେ ହେଇଥିଲା ଗୋଟେ ପାର୍ସଲ୍ ରିସିଭ୍। ତ ରହିଲି।